ଆରେ ବାह, ରଙ୍ଗୋଲି ତ ବହୁତ ସୁନ୍ଦର ହେଇଛି।
ଏତେ ସବୁ ହେବା ପରେ ବି ମମ୍ ସେ ଦି ଜଣଙ୍କୁ ଏତେ ଏନକରେଜ୍ କାହିଁ କରୁଛନ୍ତି? This is very unfair.
ଆରେ, ତମେ ଆସିଗଲ? ଆସ, ଦେଖିବ କେତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି ଦି ଜଣ। ଚାଲ।
ଆଚ୍ଛା।
ବହୁତ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ହେଇଛି। ମୋ ବିନା ଅନୁମତିରେ ଅର୍ଚ୍ଚନା ଏ ଘରୁ କୁଆଡ଼େ ବି ଯିବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତା ବାହାଘର ନିଷ୍ପତ୍ତି ଅନ୍ୟ କେହି ନେଇପାରିବେନି, ଏପରିକି ତୁ ବି ନୁହଁ। ଆଚ୍ଛା, ଆଜି ମାଣବସା ପାଇଁ ଅଟକାଳି କିଏ ତିଆରି କରିବ?
କିଏ ଆଉ ତିଆରି କରିବ? ସବୁ ବର୍ଷ ଭଳି ଏଇ ବର୍ଷ ବି ମାଙ୍କର ଅଟକାଳି ଜ୍ୟୋତିକା ମା ହିଁ ତିଆରି କରିବେ। ତାଙ୍କ ହାତ ତିଆରି ଅଟକାଳି ସ୍ୱାଦକୁ କେହି ବି କାଟି ପାରିବେନି।
ଆରେ ସେ ତୋ ବାହାଘର ପରେ ନୂଆ ବୋହୂ ଆସି ସାରିଲାଣି, ଏଥରକ ସିଏ ସବୁ ସମ୍ଭାଳିବ ନା? କେତେ ଦିନ ମୁଁ ଆଉ ସବୁ କରୁଥିବି? ସବୁ ପ୍ରସାଦ, ଅଟକାଳି ସବୁ କିଛି ସିଏ ତିଆରି କରିବ। ଆରେ, ନୂଆ ବୋହୂ ଆସିଲା ପରେ ମୋ କାମ ଶେଷ।
ଜ୍ୟୋତିକା ମା, ଆପଣ ଖାଲି କହିଦେଲେ ହବନି। ଆଜିକାଲି ଝିଅମାନେ ଅଟକାଳି ମାନେ କ'ଣ ଜାଣିନଥିବେ, ଆଉ ତିଆରି କରିବା ତ ଦୂର କଥା। ଆଉ ସିଏ ପୁଣି ଆପଣଙ୍କ ହାତ ତିଆରି ସ୍ୱାଦ ଭଳିଆ କେବେ ନୁହେଁ। ଜ୍ୟୋତିକା ମା, ଆପଣ ହିଁ ତିଆରି କରନ୍ତୁ ଅଟକାଳି।
ଓହୋ ଶିବ, ଗଲା ଗୁରୁବାର ମାଣବସାରେ ପୂଜା ହିଁ ପ୍ରସାଦ ତିଆରି କରିଥିଲା। ଏଥର ଅଟକାଳି ପୂଜା ତିଆରି କରିବ। ପୂଜା, ତୁ ତିଆରି କରିବୁ, ତତେ ଆସିବ ତ?
ମୋତେ ଅଟକାଳି ତିଆରି କରିବା ଆସିବନି ଜ୍ୟୋତିକା ମା।
ଜ୍ୟୋତିକା ମା, ମୁଁ କ'ଣ କହୁଥିଲି, ତାଙ୍କୁ ଆସିବନି, ସେଭଳିଆ ସଂସ୍କାର ତାକୁ ଦିଆଯାଇନି।
ଆରେ, ଅଟକାଳି ତିଆରି କରିବା କିଛି କଷ୍ଟ କାମ ନୁହଁ। ତୁ ଚାଲ କିଚେନକୁ, ମୁଁ ତତେ ଶିଖେଇଦେବି। କ'ଣ ବଡ଼ କଥା ଏଥିରେ ଅଛି? ଚାଲ। ଆରେ ହେ, ଦେଖୁଛ, କଥା କଥାରେ ମୁଁ ପୁରା ଭୁଲିଗଲିଣି। ତମେ କେତେବେଳେ ଆସିଲଣି? ଚାଲ, ଫ୍ରେଶ୍ ହେଇକି ଆସିବ।
ହଁ।
ଚାଲ।
ଦେଖିକି
ଓ
ଆମେ ବହୁତ କଷ୍ଟରେ ତିଆରି କରୁଛୁ, ପ୍ଲିଜ୍ ଖରାପ କରନି।
ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ଓ ଆରେ କଣ ହେଇଗଲା? ସରି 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 ସରି, ମୁଁ ତ ଜାଣିପାରିଲିନି ଏତେ ସୁନ୍ଦର ରଙ୍ଗୋଲିଟା ନଷ୍ଟ ହେଇଗଲା।
ଡେଭିଲ୍ କୋଉଠିକାର।
କଣ କହିଲ? ଡେଭିଲ୍? ଯେଉଁ ଅନୁସାରେ ମୋ ନାଁ ରଖିଛ ସେ ଅନୁସାରେ ମୋ ନାଁର ମହତ୍ଵ ତ ରହିବା ଦରକାର ନା, ସେଥିପାଇଁ ଭୁଲଟା ହେଇଗଲା ଆଉ ସରି।
ଯାହା ହେଇଛି ଭଲ ହେଇଛି, ଠିକ୍ ମାନେ ପାଇଛନ୍ତି ଏମାନେ।
କହିବ କହିଲେ ଶିବାକୁ, କେତେ କଷ୍ଟରେ ଫୁଲ ପଡୁଥିଲା, ସବୁ ନଷ୍ଟ ଫଷ୍ଟ କରିଦେଇ ପଳେଇଲା। ଆଇଲା ବଳି ଦେଖେ ଠିଆ ହେଇଗଲା, ଝାଡ଼ିଦେଲା, ରଙ୍ଗ ସବୁ ଉଡ଼େଇଦେଲା, ପଳେଇଲା। କଣ କହିବ, ଗୋଟେ ସେକେଣ୍ଡରେ ସବୁ ନଷ୍ଟ ଫଷ୍ଟ କରିଦେଇ ପଳେଇଲା।
କିଛି ନାହିଁ, ଆମେ ଚାହିଁଲେ ରଙ୍ଗୋଲି ପୁଣି ସଜାଡ଼ି ଦେବା। ହଁ, ଆମେ ୟାକୁ ସଜାଡ଼ି ଦେଇପାରିବା, ଅବଶ୍ୟ ଟିକେ ସମୟ ଲାଗିବ, ହେଲେ ହେଇଯିବ।
ଆଚ୍ଛା, ଯୋଉ ଅର୍ଚ୍ଚନା, ମୁଁ ଟିକେ ତମକୁ ହେଲ୍ପ କରିପାରିବି? ନାଇଁ, ମୋ ବାହାଘର ଯୋଉ ଚିତା ପଡ଼ିଥିଲା, ମୁଁ ବା ସବୁ ରାତି ଦିନ ପରିଶ୍ରମ କରି ଲଗେଇଥିଲି। ହବ ଟିକେ ଟିକେ, ହଁ ହଁ। ଡାର୍ଲିଂ, ଆସୁନ, ଟିକେ ସାହାଯ୍ୟ କରୁନୁ। ଆସ, ମୁଁ ସାହାଯ୍ୟ କର। ବାହାଘର ବେଳେ ଯୋଉ ଚିତା ପକେଇ ତମକୁ ପକେଇ ନଥିଲି କି? ଏ ଅଭ୍ୟାସଟା ରହିଯାଇଛି, ଆଉ ନ ପକେଇଲେ ହବନି, ନଷ୍ଟ କରିଦବ।
ତମେ ତ ଜାଣିଛ ନା ଆମେ ବାଇ କ୍ଲାସର ଲୋକ।
ଡାର୍ଲିଂ, ସେଇଟା ବାଇ ନୁହଁ, ସେଇଟା ହଉଛି ହାଇ।
ହଁ ହଁ, ସେଇଆ ମ। ଇଏ ରଙ୍ଗୋଲି ଫଙ୍ଗୋଲି ଏସବୁ ଆମେ ଜମା ବି କରୁନା।
ଜମା ବି କରୁନା? ସିଧା କଥା ତ କହିବ, ତମକୁ ଏମିତି ରଙ୍ଗୋଲି ପକେଇ ଆସେ ନା?
ହୁଁ।
ନାଇଁ ଆସେ।
କଣ କହିଲ?
ନାଇଁ, ତମକୁ ଆସେ, ମତେ ଆସେନି। ତାପରେ ଖାଇଯିବ ନା।
ନୂଆବୋହୂ, ଅଟକାଳି ତିଆରି କରିବୁ, ଜଲ୍ଦି ଆସେ।
ତୁ ଯା, ଆମେ କରିଦେବୁ।
ଯା ପୂଜା, ଯା ଯା, ମୁଁ କରୁଛୁ ଆଉ।
ସୋ ପ୍ଲିଜ୍ ଏମିତି ଜାଗାରେ ସିନ୍ କ୍ରିଏଟ୍ କରନି ଆଉ ପଳାଅ ଏଠୁ ପ୍ଲିଜ୍। ଅନନୋନ୍ ନମ୍ବର, ଏଇ ଟାଇମ୍ରେ କିଏ କଲ୍ କଲା? ହ୍ୟାଲୋ।
ଅକି, ମୁଁ କହୁଛି।
ଆସୁ।
ଓହ, ତମେ ବୋଧେ ମୋ ନମ୍ବର ବି ଡିଲିଟ୍ କରିସାରିଲଣି। ଯା ହଉ, ଆଟଲିଷ୍ଟ ଭଏସ୍ ତ ଜାଣିପାରୁଛ, ନହେଲେ ସେଇଟା ବି କୈଫତ ଦେବାକୁ ପଡ଼ିଥାନ୍ତା ଯେ କିଏ ଫୋନ୍ କରୁଛି।
ତମେ ମୋତେ ଫୋନ୍ କାହିଁ କରିଛ?
ବାବା, ତମ କଥା ମନେ ପଡ଼ିଲା ତ ମୁଁ ରହିପାରିଲିନି, ଫୋନ୍ କରିଦେଲି।
ଆମ୍ ସରି ଆସୁ, ମୁଁ ତମ ସହିତ କଥା ହେଇପାରିବିନି।
କଥା ଅକ୍ଷୟ, ମୋ କଥା। ବଦ୍ରି କାକା, ବଦ୍ରି କାକା।
ହଁ ମା।
ବଦ୍ରି କାକା, ଅରୁଆ ଚାଉଳ କୋଉଠି ଅଛି?
ଅରୁଆ ଚାଉଳ ଏଇଠି ଅଛି ମା।
ଆରେ ଆରେ, ନୂଆବୋହୂ, ନେ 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 ନେ, ଅଟକାଳି ନୁହଁ, ସେଇ ଚାଉଳ କରିବା ଦରକାର ନାହିଁ, ବାସୁମତୀ ଚାଉଳରେ କର।
ଠିକ ଅଛି।
ଆଚ୍ଛା ଶୁଣୁ, ଚାଉଳକୁ ଭଲ କି ଗୁଣ୍ଡ କରିବୁ ଆଉ ତା ସହିତ ଟିକେ ବେଶିକି କ୍ଷୀର ଦେଇକି ବନେଇବୁ, ତାପରେ ଅଟକାଳି ବହୁତ ଟେଷ୍ଟି ହବ।
ଠିକ ଅଛି। ବଦ୍ରି କାକା, ଜଲ୍ଦି ଗ୍ରାଇଣ୍ଡରଟା ବାହାର କରିଦିଅ, ମୁଁ ଏଇଟା ପେଶି ଦଉଛି।
ଗ୍ରାଇଣ୍ଡର ନୁହଁ, ଚକିରେ ଗୁଣ୍ଡ କରିବୁ। ଚକିରେ ଚାଉଳକୁ ଗୁଣ୍ଡ କରି ଅଟକାଳି ବନେଇଲେ ଅଟକାଳି ବହୁତ ଟେଷ୍ଟି ହବ। ଯା ଯା ଯା, ଚକିରେ ଗୁଣ୍ଡ କର ଯା।
ମା ପୂଜା, ମୁଁ ଡ୍ରାଇ ଫ୍ରୁଟ୍ସ ନେଇ ଆସିଛି।
ଆଚ୍ଛା ଶୁଣ, ଡ୍ରାଇ ଫ୍ରୁଟ୍ ସେଇଠି ରଖିକି ଜଲ୍ଦି ଯାଅ, ଚକି ଆଣିବ।
ଚକି?
ଆରେ ମୋ ମୁହଁକୁ କ'ଣ ଦେଖୁଛ? ଜଲ୍ଦି ଯାଅ, ଚକି ଆଣିବ, ସେ ଚାଉଳ ଗୁଣ୍ଡ କରିବ।
ବଦ୍ରି, ମୋ ସାଙ୍ଗରେ ଟିକେ ଆସିଲ।
ହଁ ମା।
ଆଉ ଶୁଣ, ଅଟକାଳି ବନେଇଲା ବେଳେ ତା ଦେହରେ କେଶର ଆଉ ହଳଦୀ ଦେବାକୁ ଭୁଲିଯିବୁନି। ତାପରେ ଯାଇ ଅଟକାଳିର ରଙ୍ଗ ଭଲ ହବ ଆଉ ଅଟକାଳି ବହୁତ ଟେଷ୍ଟି ଲାଗିବ। ବୁଝିପାରିଲୁ ସବୁ ନା ଆଉ କିଛି ବୁଝେଇବି କହିଲୁ?
ନା ନା।
ଯା, କାମରେ ଲାଗିଯା ଏବେ, ହେଲା?
ଠିକ ଅଛି ଜ୍ୟୋତିକା ମା, ଏଥର ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏଥର ଅଟକାଳି ବହୁତ ଟେଷ୍ଟି ହବ।
ମା।
ବଦ୍ରି କାକା, ସେଇଠି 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 ରଖିଦିଅନ୍ତୁ ସେଇଠି। ଏ ପଥରରେ ଏତେ ଗୁଡ଼ାଏ ଚାଉଳକୁ କୁଟିବା ବହୁତ କଷ୍ଟ, କିନ୍ତୁ ତାପରେ ବି ମୋତେ ସବୁ କାମ କରିବାକୁ ପଡ଼ିବ, କାରଣ ସେ ଡେଭିଲ୍ କହିବା ଅନୁସାରେ ମୋତେ ସ୍ୱାଦିଷ୍ଟ ଆଉ ବାସ୍ନା ଆସୁଥିବା ଅଟକାଳି ତିଆରି କରିବାକୁ ପଡ଼ିବ।
ବୋଉମା, ଏଇଟା ପକେଇଦବା, ଖସି ପଡ଼ିବ ସବୁ ବାହାରେ।
ମୁଁ ଏଇଟା ପକେଇ ଦଉଛି, ଆପଣ ଟିକେ।
ଜ୍ୟୋତିକା ମା ଏଇ ଝାନ୍ସୀ ରାଣୀକୁ ଠିକ୍ କାମ ଦେଇଛନ୍ତି। ଏବେ ଏଇ ଝାନ୍ସୀ ରାଣୀ ଠିକ୍ ମାନେ ପାଇବେ।
ବଦ୍ରି କାକା, ଆରେ ଏଠି କଣ କରୁଛ? ଗୁଡାଏ କାମ ପଡିଛି ବାହାରେ। ଖାଲି କର, ଖାଲି କର, ଜାଗା ଖାଲି କର। ମୁଁ ତମକୁ ଏମିତି ଅବସ୍ଥାରେ ଦେଖିବାକୁ ଚାହୁଁଥିଲି। ଗୋଟେ ଭଲ ପତ୍ନୀ ଆଉ ନୂଆବୋହୂ ଦାୟିତ୍ୱ ବହୁତ ଭଲସେ ଲିଭଉଛ। ଆରେ କାମ ଚାଲୁ, କାମ ଚାଲୁ, କାମ ବନ୍ଦ କରନି। ପତିର ସେବା କରୁଛ ତମେ, ପୁଣ୍ୟ ମିଳିବ। କାମ ଚାଲୁ। କାରଣ ଗୋଟେ ପତିର ମନ ଲାଖି ଖାଦ୍ୟ ତିଆରି କରିବା ଆଉ ତା ସେବା କରିବା ଗୋଟେ ପତ୍ନୀର ପ୍ରକୃତ କର୍ତ୍ତବ୍ୟ।
କେହି ଜଣେ ଏକଦମ ଠିକ କହିଛନ୍ତି ଯେ ଯାହାର ଯେତେ ଛୋଟ ଚିନ୍ତାଧାରା, ସେ ତାଠୁ ଅଧିକ ଆଉ କ'ଣ କହିବ।
କେତେ କଷ୍ଟ କରୁଛ ତମେ, ବହୁତ ଦୟା ଲାଗୁଛି, ବହୁତ କଷ୍ଟ ଲାଗୁଛି। କେତେ କଷ୍ଟରେ ସେ ରଙ୍ଗୋଲି ବନେଇଥିଲ, ସେଇଟା ବି ନଷ୍ଟ ହେଇଗଲା। ଆଉ ଏବେ ଚକିରେ ଚାଉଳ ଗୁଣ୍ଡ କରୁଛ। ପିସୁଥାଅ, ଏମିତି ପିସୁଥାଅ। ଆଚ୍ଛା, ଏସବୁ ମୋ ପାଇଁ କରୁଛ?
ହୁଁ, ଏସବୁ ତମ ପାଇଁ ହିଁ କରୁଛି। ଯଦି ମୋ ଇଚ୍ଛା ଅନୁସାରେ କାମ ହେଇଥାନ୍ତା ନା, ଏଥିରେ ବିଷ ମିଶେଇକି ତମକୁ ଦେଇ ଦେଇଥାନ୍ତି।
ତମ ଉପରେ କିଛି ଭରସା ନାହିଁ। ତମେ ଏଇଥିରେ ବି ଆଗତୁରା ବିଷ ମିଶେଇ ଦେଇପାର ନା?
ଏ ଡେଭିଲ୍,
ଗୋଟେ କଦଳୀ ଚୋପା ବି ଫୋପାଡ଼ି ପାରୁନ। ସାହାଯ୍ୟ କରିବି ତମକୁ? ଦରକାର ସାହାଯ୍ୟ? ହଁ, ଦରକାର।
ବାह, କେତେ ସୁନ୍ଦର ବିଚାର ତମର। କିନ୍ତୁ ମତେ କାହାରି ବି ସାହାଯ୍ୟ ଦରକାର ନାହିଁ। ଓଲଟା ତମେ ନା ନିଜ ପାଇଁ ଲୋକ ଯୋଗାଡ଼ କରିକି ରଖ, ତମ ସାହାଯ୍ୟ କରିବ।
ମତେ କେବେ କାହାର ସାହାଯ୍ୟ ଦରକାର ନାହିଁ। ଶିବରାଜ ବଳିୟାର ସିଂଙ୍କୁ କାହାର କେବେ ସାହାଯ୍ୟ ଦରକାର ନାହିଁ।
ଶିବରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ କାହାରି ସାହାଯ୍ୟ ଦରକାର ପଡୁନି, ମୁଁ ମୋ ନିଜ କଥା ବୁଝେ। ଏବେ କଣ ହେଲା? କଣ ହେଲା ଏବେ?
ଏଇ ଝାନ୍ସୀ ରାଣୀ!
କଣ ହେଲା? ଯାଉଛ ଯାଉଛ, ଦେଖିବ ଏବେ, ଦେଖିବ, ଏଟା ମୁଣ୍ଡକୁ ଛେଚିଦେବି।
ଝାନ୍ସୀ ରାଣୀ, ଛାଡ଼ିବିନି ତମକୁ, ଦେଖିନେବି ହେଲା।
ଝିଅ ଆମର ନୂଆବୋହୂ।